ନମସ୍କାର, ମୁଁ ବାସ୍ତୁବିଦ କେଦାରଞ୍ଜନ ମହାନ୍ତି। ଆଜିର ଏ ଭିଡ଼ିଓ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କାହିଁକି ଯେତେ ଭିଜିଟ୍ ହେଉଛି, ଯେତେ ଲୋକଙ୍କ ପାଖକୁ ଆମେ ଯାଉଛୁ, ସେତେ ନୂଆ ନୂଆ ଜିନିଷ ଆମକୁ ଦେଖିବାକୁ ମିଳୁଛି। ମୁଁ ଏ ଭିଡ଼ିଓ କରିବାର କାରଣ ହେଉଛି କ'ଣ, ଆଜି ହେଉଛି କ'ଣ ନା, ମୁଁ ବେସିକ୍ ଜିନିଷ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ କି ବହୁତ ଘରେ, ବହୁତ ଲୋକଙ୍କ ଘରେ ଆମେ ଯେତେବେଳେ ଭିଜିଟ୍ ଯାଉଛୁ, ଆମକୁ ଗୋଟେ ଜିନିଷ ଦେଖିବାକୁ ମିଳୁଛି। କ'ଣ ଦେଖିବାକୁ ମିଳୁଛି ନା, ବହୁତ ଲୋକଙ୍କର ଡାଇରେକ୍ସନ୍ ଲୋକଙ୍କୁ ଜଣା ନାହିଁ ଯେ କି ଯେତେବେଳେ ଗୋଟେ ଲୋକ ଘର ତିଆରି କରୁଛି, ବିଶେଷ କରି ଗ୍ରାମାଞ୍ଚଳରେ ଆମେ ଯେତେବେଳେ ଭିଜିଟ୍ ଯାଉଛୁ, ସହରାଞ୍ଚଳ ହଉ ବି, ବହୁତ ଲୋକ କହୁଛନ୍ତି, ଆମେ ଯେତେବେଳେ ଗୋଟେ ଲୋକର ଘର ଯାଇ ଗ୍ରିଡ୍ କରୁଛୁ ବା ତାର ଘରକୁ ଗ୍ରିଡ୍ କରି ଆମେ ତାର ଡାଇରେକ୍ସନ୍ ଗୁଡ଼ା ବାହାର କରୁଛୁ, ତ ଆମକୁ ଗୋଟେ ଜିନିଷ ଭୁଲ ଦେଖିବାକୁ ମିଳୁଛି ଲୋକଙ୍କର ଯେ କି ଲୋକ ଯାହାକୁ ବି ଡାକୁଛନ୍ତି, କାହିଁକିନା ଯିଏ ଯାହାକୁ ଭଲ ଲାଗୁଛି ସେମାନଙ୍କୁ ଡାକୁଛନ୍ତି। କିନ୍ତୁ ଗୋଟେ ବଡ଼ ଭୁଲ ଆମକୁ ଲୋକଙ୍କର ଦେଖିବାକୁ ମିଳୁଛି ଯେ କି ପ୍ରଥମ ଯେତେବେଳେ ଘର ତିଆରି କରୁଛନ୍ତି, ସେଇଠୁ ହିଁ ଲୋକଙ୍କର ଭୁଲ ହେଉଛି। କଥା ହେଉଛି କ'ଣ ନା, ଯେତେବେଳେ ଗୋଟେ ଲୋକ ପଣ୍ଡିତକୁ ଡାକୁଛନ୍ତି ବା ଗ୍ରାମାଞ୍ଚଳରେ ଯାହାକୁ ଡାକୁଛନ୍ତି, ସେଠି ସେମାନେ କ'ଣ କରୁଛନ୍ତି ନା, ଆଠଟା ଡାଇରେକ୍ସନର ଗ୍ରିଡ୍ଟା କରୁଛନ୍ତି, ମାନେ ଆଠଟା ଡାଇରେକ୍ସନରେ ଘରଟି ସେମାନେ ତିଆରି କରୁଛନ୍ତି। ତ ସେଇଠି ହିଁ ପ୍ରଥମ ବାସ୍ତୁର ଫଣ୍ଡାମେଣ୍ଟାଲ ଭୁଲ ହେଉଛି। ତ ଆଜିର ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା, ବେସିକ୍ ଫଣ୍ଡାମେଣ୍ଟାଲର, ବିଶେଷ କରି ବାସ୍ତୁର ପୁରା ମୂଳ ଜିନିଷ, ଯେଉଁଟାକି ଗୋଟେ ଲୋକ ଘର କରିବା ପୂର୍ବରୁ ନିହାତି ଏ ବାର୍ତ୍ତା ତା ପାଖରେ ପହଞ୍ଚିବା ଦରକାର। କାହିଁକି ନା ଗୋଟିଏ ଘର ଦିନେ ଅଧେ ପାଇଁ ହୁଏ ନାହିଁ। ଏଇଟା ପୁରା ଆପଣଙ୍କର ପରବର୍ତ୍ତୀ ପିଢ଼ି ବା ଆପଣଙ୍କ ପିଲା ଛୁଆଙ୍କ ପାଇଁ ଆପଣମାନେ କରନ୍ତି। କିନ୍ତୁ ଯଦି ପ୍ରଥମ ଭୁଲ ବାସ୍ତୁରେ ହେଲା, ତ ଜୀବନ ସାରା ସେ ଭୁଲ ଆପଣଙ୍କୁ ଗୋଡ଼େଇବ। ତ କଥା ହେଉଛି, ସବୁବେଳେ ଚେଷ୍ଟା କରନ୍ତୁ, ଯେତେବେଳେ ନୂତନ ଘର ତିଆରି କରୁଛନ୍ତି, ନୂଆ ଘର ତିଆରି କରୁଛନ୍ତି, ଯେକୌଣସି ପଣ୍ଡିତ ହେଉ, ଯାହାକୁ ବାସ୍ତୁବିଦ ଆପଣ ଡାକୁଛନ୍ତି, ଦେଖନ୍ତୁ ସେ ବାସ୍ତୁବିଦ କେତେଟା ଡାଇରେକ୍ସନରେ ଆପଣଙ୍କ ଘର ନକ୍ସା ତିଆରି କରୁଛନ୍ତି। ତ ବିଶେଷ କରି ଆପଣ ବି ଜାଣିଛନ୍ତି କ'ଣ ନା, ଚାରିଟା ଦିଗ ଆଉ ଚାରିଟା କୋଣ, ତ ମିଶିକିରି ହେଲା କେତୋଟି ନା ଆଠଟି। କିନ୍ତୁ ଆକ୍ଚୁଆଲି ବାସ୍ତୁଶାସ୍ତ୍ରରେ ଆଠଟା ଡାଇରେକ୍ସନ୍ ନୁହେଁ। ପ୍ରକୃତ ଯଦି ଗୋଟେ ଲୋକ ବାସ୍ତୁକୁ ଦେଖିବ, ବାସ୍ତୁରେ ଆଠଟା ଡାଇରେକ୍ସନ୍ର ବାସ୍ତୁ ହେଉଛି that is 16 direction, ମାନେ ଆପଣଙ୍କର 16ଟା ଡାଇରେକ୍ସନ୍। ତ ସେଥିପାଇଁ ଲୋକଙ୍କର ଭୁଲଟା ବେଶୀ ଆମକୁ ସାମ୍ନା କରୁଛୁ। ଆମେ ଦେଖୁଛୁ, ବହୁତ ଲୋକଙ୍କର ଦେଖିବାକୁ ମିଳୁଛି, କାହାର ବାୟୁ କୋଣରେ ସିଡ଼ି, କାହାର ଅଗ୍ନି କୋଣରେ ସିଡ଼ି, ଏମିତି ବହୁତ ଅନେକ ଜିନିଷ ଦେଖିବାକୁ ମିଳୁଛି। କାହାର ବାୟୁ କୋଣରେ କିଚେନ୍, କାହାର ଐଶାନ୍ୟ କୋଣରେ ବେଡ଼ରୁମ୍, ମାନେ ଶୋଇବା କକ୍ଷ, ସ୍ୱାମୀ ସ୍ତ୍ରୀ ଶୋଇବା କକ୍ଷ, ଏମିତି ଯେଉଁ ସବୁ ହେଉଛି ବହୁତ ଜିନିଷ। ଆମେ ଲୋକଙ୍କୁ ପଚାରୁଛୁ, ଆଜ୍ଞା, କାହିଁ ଏମିତି ହେଲା? ଏଠି ତ ରହିବା କଥା ନୁହେଁ। ନା ନାଇଁ, ଆମେ ପଣ୍ଡିତ ଡାକିଥିଲୁ, ପଣ୍ଡିତ ଆମର ଏହା କହିଲେ। ତ ମୁଁ ସେଇଠୁ ଅନୁଭବ କଲି କି ଭୁଲ ଲୋକଙ୍କର ନୁହଁ, ଭୁଲଟା କେଉଁଠି ହେଉଛି ନା, ଯେତେବେଳେ ଗୋଟେ ଲୋକ ଗୋଟେ ପଣ୍ଡିତକୁ ଡାକୁଛନ୍ତି, ବାସ୍ତୁବିଦ ଡାକୁଛନ୍ତି, ତ ବେସିକ୍ ଭୁଲଟା ସେଇଠୁ ହେଉଛି। ତ ମୋର ଆପଣଙ୍କୁ ଏତିକି ରିକ୍ୱେଷ୍ଟ ରହିବ ଯେ କି ଆପଣ ଯାହାକୁ ବି ଡାକୁଛନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହାକୁ ଭଲ ପାଆନ୍ତି, ଯାହାକୁ ବିଶ୍ୱାସ କରନ୍ତି, ଯାହାର ଜ୍ଞାନକୁ ଆପଣ ପସନ୍ଦ କରନ୍ତି, ଆପଣ ଡାକନ୍ତୁ। କିନ୍ତୁ ସବୁବେଳେ ଆପଣ ନିଜେ ଦେଖନ୍ତୁ, ନିଜେ ବି ଜାଣନ୍ତୁ, କାରଣ ଆଜିକାଲି ସବୁ ଆପଣ ନିଜେ ନିଜେ ହିଁ ବେସିକ୍ ଜିନିଷ ଜାଣିପାରିବେ। ଗୁଗଲରୁ ଜାଣିପାରିବେ, ୟୁଟ୍ୟୁବରେ ବିଭିନ୍ନ ପ୍ରକାର ସଂସାରର ବଡ଼ ବଡ଼ ବାସ୍ତୁବିଦ ମାନେ ଅଛନ୍ତି, ତାଙ୍କଠାରୁ ଆପଣ ଶୁଣିକିରି ଜାଣିପାରିବେ, ତାଙ୍କର ଟିପ୍ସ ବି ଦେଖିପାରିବେ। ସବୁବେଳେ ଦେଖନ୍ତୁ, ଯାହାକୁ ବି ଡାକୁଛନ୍ତି, ସେ କେତୋଟି ଡାଇରେକ୍ସନରେ ଆପଣଙ୍କ ଘରକୁ, ଘରର ନକ୍ସାକୁ ସେ ତିଆରି କରୁଛନ୍ତି। ଯଦି ଆଠଟାରେ ଆପଣଙ୍କର ତିଆରି କରିଥାନ୍ତି, ଆଠଟା ଡାଇରେକ୍ସନରେ ଆପଣଙ୍କ ଘରର ନକ୍ସାକୁ ତିଆରି କରିଥାନ୍ତି, ଆପଣ ସେଇଠୁ ଅନୁମାନ କରିପାରିବେ ଯେ କି ନାହିଁ, ମୋ ଘର ଗୋଟେ ଭୁଲ ଦିଶାକୁ ଯାଉଛି। ତ ସବୁବେଳେ ଚେଷ୍ଟା କରନ୍ତୁ ଯେ କି ଘର ଯେଉଁ ବାସ୍ତୁବିଦକୁ ଡାକୁଛନ୍ତି, ଯେମିତି ସେ 16ଟା ଡାଇରେକ୍ସନରେ ଆପଣଙ୍କ ଘରଟି ନକ୍ସା କରିବା ଦରକାର। ସେ ଆପଣ ଆର୍କିଟେକ୍ଟ ବାଲାକୁ କୁହନ୍ତୁ, ଯେଉଁମାନେ ଇଞ୍ଜିନିୟରିଂ ପ୍ଲାନ୍ ଦେଉଛନ୍ତି, ଘରର ପ୍ଲାନ୍ ଦେଉଛନ୍ତି, ସେମାନଙ୍କୁ କୁହନ୍ତୁ, ନାଇଁ, ମୋର ଯେମିତି 16 ଡାଇରେକ୍ସନ୍, ମାନେ ପ୍ରକୃତ ବାସ୍ତୁ ଯେଉଁଗୁଡ଼ାକ ଅଛି, ବାସ୍ତୁ ଫଣ୍ଡାମେଣ୍ଟାଲ ଯେ କି 16 ଡାଇରେକ୍ସନ୍, 16ଟା ଡାଇରେକ୍ସନରେ ଆପଣଙ୍କ ଘରଟିକୁ ଆପଣ ନକ୍ସା କରନ୍ତୁ। ଆଉ 16ଟା ଡାଇରେକ୍ସନର ଯେଉଁ ଷ୍ଟ୍ରେନ୍ଥ ସବୁ ଅଛି, ଯେଉଁ ଆଟ୍ରିବ୍ୟୁଟ୍ ସବୁ ଅଛି, ଅଲଗା ଅଲଗା ଅଛି ନା, ତେଣୁ ସେଇ ହିସାବରେ କେଉଁଠି ପାଇଖାନା ରହିବ, କେଉଁଠି ଆପଣଙ୍କର ଷ୍ଟେୟାର ରହିବ, କେଉଁଠି କିଚେନ୍ ରହିବ, କେଉଁଠି ବେଡ଼ରୁମ୍ ରହିବ, ଏସବୁ ଜିନିଷ ଆପଣ 16ଟା ଡାଇରେକ୍ସନ୍ ବାସ୍ତୁରେ ଆପଣ ଠିକ୍ ଠାକ୍ କଲେ ଆପଣଙ୍କ ଜୀବନରେ କୌଣସି ସମସ୍ୟା ଦେଖିବାକୁ ମିଳିବ ନାହିଁ। ତ ଏଇ ଭିଡ଼ିଓରେ ଯଦି ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଦେଖନ୍ତୁ। ଆଉ ଏମିତି ବହୁତ ନୂଆ ନୂଆ ଜିନିଷ ବି ଆପଣଙ୍କ ପାଖକୁ ଆସିବ, ଦେଖିବେ ଆଉ ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିବ। କାହିଁକିନା ବାସ୍ତୁ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ପାୱାରଫୁଲ୍, ଆଉ ବାସ୍ତୁର ବହୁତ ବଡ଼ ରୋଲ୍ ଥାଏ ମଣିଷ ଜୀବନରେ। କିନ୍ତୁ ଯେଉଁ ଲୋକ ଜାଣିନାହାନ୍ତି, ଆଜି ଯେଉଁମାନେ ଦେଖୁଛନ୍ତି, ଏ ବାର୍ତ୍ତାଟିକୁ ଦେଖନ୍ତୁ ଆଉ ବହୁତ କାମରେ ଆପଣଙ୍କ ଆସିବ। କାହାକୁ ନ ଡାକିକିରି ବି।
ଆପଣଙ୍କ ଘରର ଡାଇରେକ୍ସନ୍ ଯେତେବେଳେ ଗ୍ରିଡ୍ ହେଉଛି, ଆପଣ ନିଜ ଭିତରେ ଯଦି ଜ୍ଞାନ ଥିବ, କିଛି ଦେଖୁଥିବେ, କିଛି ଜାଣୁଥିବେ, ମୋର ଆଶା ନିଶ୍ଚିତ ଆପଣଙ୍କର ଥିବ। ଆଜିକାଲି ତ ସମସ୍ତେ ପାଠ ପଢ଼ିଲେଣି, ଇଣ୍ଟରନେଟ୍ ଯୁଗ ହେଲାଣି। ଶୁଣନ୍ତୁ ଆଉ ଦେଖନ୍ତୁ, ଜାଣନ୍ତୁ, ଆଉ ଯାହାକୁ ବି ଡାକୁଛନ୍ତି ଦେଖନ୍ତୁ ପ୍ରକୃତ 16 ଡାଇରେକ୍ସନରେ ଗ୍ରିଡ୍ ହେଉଛି କି ନାହିଁ। ମୁଁ ଏ ଭିଡ଼ିଓ କରିବାର କାରଣ କ'ଣ ଅଛି ନା, ବହୁତ ଲୋକଙ୍କ ଭିଜିଟ୍ ପରେ ଏ ଜିନିଷ ଆଜି ମୋ ସାମ୍ନାକୁ ଆସିଛି। ମୁଁ ସେଥିପାଇଁ ଆପଣଙ୍କୁ ଏ ବାର୍ତ୍ତା ଦେବାକୁ ଚାହିଁଲି। ମୁଁ ନାହିଁ, ପ୍ରଥମ ଫଣ୍ଡାମେଣ୍ଟାଲ ମୁଁ ଲୋକଙ୍କୁ ଆଜି ଦେବି, ମୋ ଦର୍ଶକମାନଙ୍କୁ ଆଜି ଦେବି। ତେଣୁ ଏଇ ଜିନିଷ ଯଦି ଜାଣିବେ, ତାହେଲେ ଭବିଷ୍ୟତରେ ଆପଣଙ୍କ ଘରେ କୌଣସି ତ୍ରୁଟି ବି ସାମ୍ନାକୁ ଆସିବନି। କାରଣ ଏଇ ଛୋଟ ଛୋଟ ଭୁଲରୁ ବଡ଼ ବଡ଼ ରୂପ ବି ଇଏ ନେଇଯାଏ। ତେଣୁକରି ମୋର ଆଶା ଆଉ ଭରସା, ଆପଣମାନେ ନିଶ୍ଚିନ୍ତ ଏ କଥାକୁ ପାଳନ କରିବେ ଆଉ ଯାହାକୁ ବି ଡାକୁଛନ୍ତି ଆଉ ସମ୍ପୂର୍ଣ୍ଣ ତଦାରଖ କରିବେ, ଦେଖିବେ ପ୍ରକୃତ ସେ ଲୋକ, ସେ ବାସ୍ତୁବିଦ ବା ସେ ପଣ୍ଡିତ, ଯାହା ବି ଆପଣ କୁହନ୍ତୁ, ସିଏ 16ଟା ଡାଇରେକ୍ସନରେ ବାସ୍ତୁ କାମ କରୁଛନ୍ତି କି 8ଟା ଡାଇରେକ୍ସନରେ ବାସ୍ତୁ କାମ କରୁଛନ୍ତି। ଯଦି 8ଟା କଲେ, ତାହେଲେ ଆପଣ ଜାଣିବେ ଯେ କି ଆପଣ ନିଜ ହାତରେ ଆପଣ ଭୁଲ କରୁଛନ୍ତି। ଆପଣଙ୍କ ଭବିଷ୍ୟତ, ଆପଣ ପିଲାମାନଙ୍କ ଭବିଷ୍ୟତ ସହିତ ଆପଣ ଭୁଲ କରୁଛନ୍ତି। ସବୁବେଳେ ଚେଷ୍ଟା କରନ୍ତୁ 16ଟା ଡାଇରେକ୍ସନରେ ଆପଣଙ୍କ ଘରର ନକ୍ସାକୁ ଗ୍ରିଡ୍ କରିବା ଦରକାର। ତ ମୋର ଆଶା ଦେଖୁଥିବେ ଆପଣଙ୍କ ଭିଡ଼ିଓ ଦେଖନ୍ତୁ, ଆଉ ଯେତେବେଳେ ନୂଆ, ବିଶେଷ କରି ନୂଆ ଘର ଯେଉଁମାନେ ତିଆରି କରିବେ, ଦେଖନ୍ତୁ। ନୂଆ ଘର ତିଆରି କରିବା ଲୋକଙ୍କ ପାଇଁ ଏଇଟା ସବୁଠୁ ବଡ଼ ବାର୍ତ୍ତା ବୋଲି ମୁଁ ଭାବୁଛି। ଦେଖନ୍ତୁ, ଆପ୍ଲାଏ କରନ୍ତୁ। ରହିଲି, ନମସ୍କାର।